ସମଗ୍ର ବିଶ୍ୱ ଏବେ କୋଭିଡ-19 କରୋନାକୁ ନେଇ ଆତଙ୍କିତ ଅବସ୍ଥାରେ ଥିବାବେଳେ ସଚେତନତା ହିଁ ଏକମାତ୍ର ବାଟ। ସେଥିପାଇଁ ଆମ ଜିଲ୍ଲା ଖବର ଟିମ୍ ଆଜି ଆସି ପହଞ୍ଚି ଯାଇଛି ଜଣେ ଛାତ୍ରବତ୍ସଳ ଶିକ୍ଷକ, ତା ସହିତ ସୁସାହିତ୍ୟିକ ଏବଂ ଜଣେ ବୁଦ୍ଧିଜୀବୀ। ଗଞ୍ଜାମ ଜିଲ୍ଲା ଆସିକାର ତରାସିଂ ଗ୍ରାମରେ ଜନ୍ମିତ ଏହି ଶିକ୍ଷକ ଜଣକ ଅତି ଉଚ୍ଚକୋଟୀର ସାହିତ୍ୟ ମଧ୍ୟ ଲେଖିପାରନ୍ତି। ଚାଲନ୍ତୁ, ସାର୍ଙ୍କ ସହିତ ଆମେ କିଛି ଆଲୋଚନା କରିବା, କିଭଳି ରୂପରେ ଆମେ କରୋନାରୁ ମୁକ୍ତି ପାଇବା ଏବଂ କ'ଣ କଲେ, କିଭଳି ସଚେତନ ରହିଲେ ଆମେ କରୋନା ସହିତ ମୁକାବିଲା କରିପାରିବା। ତାହେଲେ ଚାଲନ୍ତୁ, ଆମେ ଏବେ ସାର୍ଙ୍କ ସହିତ କିଛି ଆଲୋଚନା କରିବା, କିଭଳି ରୂପରେ ଆମେ ସଚେତନ ରହି କରୋନା ସହିତ ମୁକାବିଲା କରିବା। ସାର୍, କରୋନା ଏବେ ବିଶ୍ୱ ମହାମାରୀର ରୂପ ନେଇଛି। ଏହି ସମୟରେ ସଚେତନତା ହିଁ ଏକମାତ୍ର ବାଟ। ଆପଣ ଏ ନେଇ କ'ଣ କହିବେ? ଜଣେ ବୁଦ୍ଧିଜୀବୀ ହିସାବରେ ଆମେ କିଭଳି ରୂପରେ ସଚେତନ ରହିବା?
ମୁଁ ଗୌରଚନ୍ଦ୍ର ପଣ୍ଡା, ଆସ୍କା ତରାସିଂରୁ କହୁଛି ଯେ କରୋନା ହେଉଛି ଆଜିକାଲି ଏଇ ଯେଉଁ ଭୟାବହ ରୂପ ପୃଥିବୀରେ ନେଇଛି, ଏହା ପାଇଁ ସଚେତନର କିଛି ଗୋଟେ ମାର୍ଗ ଅଛି, ଯାହାକି ଗୋଟିଏ ମାତ୍ର ହେଉଛି ସଚେତନ। ଏହାର କିଛି ଔଷଧପତ୍ର ବାହାରି ନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ମୋର କହିବା ଅନୁସାରେ ଯେ ସମସ୍ତେ କିଛି ଅଯଥାରେ ପଦାକୁ ଯିବା ନାହିଁ, ଆଉ ବାହାରକୁ ଗଲେ ଆମେ ମାସ୍କ, ଗ୍ଲୋଭ୍ ପିନ୍ଧି ଯିବା। ଘରକୁ ଆସିଲେ ବାରମ୍ବାର ହାତ ଧୋଇବା, ଘର ମୁହଁରେ ହାଇଜିନ୍ ରଖି ଘରେ ପ୍ରବେଶ କରିବା ପୂର୍ବରୁ ହାତ ଧୋଇ ଘରକୁ ପ୍ରବେଶ କରିବା ଏବଂ 20 ମିନିଟ୍ ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ଏବଂ ବାରମ୍ବାର ଦିନକୁ ପ୍ରାୟ 20 ଥର ହାତ ଧୋଇଲେ ଆମର ଏଇ କରୋନାରୁ ସଚେତନ ହେଇପାରିବା। ଆଉ ଯେ ଅଯଥାରେ ଆମେ ଯେଉଁ ଯାଇ ରାସ୍ତାଘାଟରେ ବୁଲିବା, ଗହଳି ଲୋକ ପାଖରେ ରହିକିରି କଥା ହେବା, ଏଇଟା ମନା। ଯଦି ଆମେ ବାହାରି ଯାଇ ଛେପ ପକାଇବା, ତାହେଲେ ଏଇ ରୋଗର ପ୍ରାଦୁର୍ଭାବ ଅଧିକା ହେଇପାରେ। ସେଥିପାଇଁ ବାରମ୍ବାର ଆମେ ପଦାକୁ ଯିବାନି ଆଉ ବାରମ୍ବାର ଛେପ ପକାଇବାନି ଆଉ ବହୁ ଗହଳି ଭିତରେ ଆମେ ରହିବା ନାହିଁ। ଆଉ ଏହା ଏଥିରେ କହିବାକୁ ଚାହୁଁଛି ଯେ ଇଏ କେବଳ ମହାମାରୀ ରୂପ ନେଇଛି, ଏହା ସାରା ପୃଥିବୀକୁ ଗ୍ରାସ କରିଛି। ଏମିତି ଏପରିକି ଆମ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଜଣେ ମୃତ୍ୟୁ ହୋଇଛି ଏବଂ 50 ଜଣଙ୍କ ଆକ୍ରାନ୍ତ ହେଇଛି। ସେଥିମଧ୍ୟରୁ 10 ଜଣ 12 ଜଣ ଭଲ ହୋଇଗଲେଣି। କିନ୍ତୁ ଏହା ଆମେ ଯଦି ସତର୍କ ନ ହେବା, ତାହା ଇଏ ବର୍ତ୍ତମାନ ପରିସ୍ଥିତିରେ ଯାହା ଜଣାପଡ଼ୁଛି, ପୃଥିବୀର ଆକଳନ ଅନୁସାରେ ଇଏ ପ୍ରାୟ 45,000 ଲୋକଙ୍କୁ ଆକ୍ରମଣ କରିଥାନ୍ତା। କିନ୍ତୁ ତାହାର ଥିବାରୁ, ଆମେ ସତର୍କ ହୋଇଯିବାରୁ, ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ମୁଁ କମିଯାଇଛି, ଯେଉଁଟାକି ଆଉ ବେଶୀ ଭୟାବହ ଦେଖାଯାଇ ନାହିଁ। ଯେଉଁଟାକି ଆମର ବର୍ତ୍ତମାନ ଲକଡାଉନରେ ମଧ୍ୟ ଆମେ ଏଟା କହିବାକୁ ଚାହିଁବା ଯେ ଲକଡାଉନ ଆମ ପଦାକୁ କେବେ ହେଲେ ଯିବା ନାହିଁ। ଲକଡାଉନ କରିଥିବାରୁ ଆଜି ଆମେ ସତର୍କର ବାଟରେ ରହିଯାଇଛୁ।
ସାର୍ ଜଣେ ଛାତ୍ରବତ୍ସଳ ଶିକ୍ଷକ ସହିତ ସାହିତ୍ୟର ନିଶା ମଧ୍ୟ ସାର୍ଙ୍କ ପାଖରେ ଅଛି। ସାହିତ୍ୟ କ୍ଷେତ୍ରରେ ସେ ଅନେକ ଅବଦାନ ପାଇଁ ସମ୍ବର୍ଦ୍ଧିତ ହେବା ସହିତ ବହୁ ଜାଗାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି ଏବଂ ସାର୍ଙ୍କର କିଛି ବହି ମଧ୍ୟ ପ୍ରକାଶିତ ହୋଇଥିବାର ଆମ ପାଖରେ ତଥ୍ୟ ଅଛି। ବର୍ତ୍ତମାନ ପରିସ୍ଥିତିରେ ସାର୍ ନିହାତି ରୂପରେ କରୋନା ସମ୍ପର୍କିତ କିଛି କବିତା ଲେଖିଥିବେ। ଚାଲନ୍ତୁ, ସାର୍ଙ୍କ ଠାରୁ ଶୁଣିବା ସେ କରୋନା ସମ୍ପର୍କିତ କ'ଣ କବିତା ଲେଖିଛନ୍ତି।
ଲକଡାଉନ ସମୟରେ ମୋତେ ଟିକେ ସମୟ ମିଳିଲା ଏବଂ ମୁଁ ପରିବାର ସହିତ ଭଲ ଭାବେ ସମୟ କଟାଉଛି ଏବଂ ଯେଉଁ କରୋନାର ଭୟାବହ ଉପରେ ସତର୍କ ପାଇଁ ମୁଁ ଗୋଟିଏ କରୋନା ଆତଙ୍କର ପାଇଁ ଗୋଟିଏ ଗୀତ ଲାଗି। ଆମେ ଯେଉଁ ପୃଥିବୀରେ କରୋନା ଆତଙ୍କ ଚାଲିଛି, ଏହି ଆତଙ୍କକୁ ସୃଷ୍ଟି ବା ଉତ୍ପତ୍ତି କେଉଁଠୁ, ତା ବିଷୟରେ ମୁଁ ଗୋଟିଏ ଗୀତ ଲେଖିଛି, କରୋନା ଆତଙ୍କ। କରୋନା ଭୂତାଣୁ ଏତେ ମଜଦୂର, କରିଲା ପୃଥିବୀକୁ ଗ୍ରାସ। କରୋନା କହିଲା କର ନାହିଁ କିଛି, ତୁମେ ରହିବ ଉପବାସ। ଚୀନରୁ ଉତ୍ପତ୍ତି ଏହି ଭୂତାଣୁ ଯେ ପ୍ରଳୟଙ୍କରୀ ହେଲା ବସି। ମହାମାରୀ ରୂପ ହୋଇଗଲା ସେ ତ ଦୋହଲାଇ ଭୂମଣ୍ଡଳ କଷି। ସାରା ବିଶ୍ୱ ଏବେ ଚକିତ ହୋଇଲା ଛାର ଭୂତାଣୁକୁ ନେଇ। କିଏ ସୃଷ୍ଟି କଲା, କିପରି ନାଶିବ, ଏକଥା ତ ଜଣା ନାହିଁ। ଖାଲି ନିଜେ ନାଶ ହେବ ବୋଲି ସେ ତ କରିଲା ବିଜ୍ଞାନୀ ଚାଷ। ନିଜେ ନାଶ ହେଲା, ପୃଥିବୀ ନାଶିଲା, ଏହା ହେଲା ଉପଦେଶ। କିପରି ମୁକୁଳିବ ଏହି ଚାଷରୁ ସେ ଉପାୟ ଆଉ ନ ପାଇଲା। ସାରା ପୃଥିବୀରେ ହାହାକାର କରି କରୋନା ପ୍ରଭାବ ହେଲା। ଲେଖକ ଲେଖିଲା କରୋନା ଉପରେ ଏହା ଭବିଷ୍ୟତ ବାଣୀ। ସମଗ୍ର ବସୁଧା ମନେ ହେଜୁଥାଏ ଲେଖା ଆତଙ୍କକୁ ଘେନି। ଗୌରଚନ୍ଦ୍ର ପଣ୍ଡା, ତରାସିଂହ, ଆସ୍କା। ମୋର ସାହିତ୍ୟ ଜୀବନରେ ମୁଁ ପ୍ରାୟ ଚାରି ପାଞ୍ଚଟି ବହି ପ୍ରକାଶ କରିବାକୁ ପ୍ରକାଶ ହୋଇଗଲାଣି। ସେଥିମଧ୍ୟରୁ ଗୋଟିଏ ହେଲା ତିତିଲି ବାତ୍ୟା, ଦୁଇ ମା ଖମ୍ବେଶ୍ୱରୀ, ତୃତୀୟ ମୋ ଗାଁକୁ ନେଇ ମୁଁ ଗୋଟେ ମୋ ଗାଁ ଭାଗବତ ବହି ଲେଖିଛି। ଆଉ ବର୍ତ୍ତମାନ ଆତ୍ମାର ଦିବସ ଏବଂ ଶ୍ରୀ ଶ୍ରୀ ରାଧା ଗୋପୀନାଥ ଭାଗବତ ଶିକିରି, ଏହା ଉପରେ ମୋର ଏଇଭଳି ପାଞ୍ଚଟି ବହି ପବ୍ଲିଶ ହେବାକୁ ଯାଉଛି। ତିନୋଟି ହେଇଗଲାଣି, ଆଉ ଦୁଇଟି ଅପେକ୍ଷାରେ ଅଛି। ଆଉ ଏଇ ଯେଉଁ କରୋନା ସମ୍ପର୍କରେ ମୁଁ ଯେଉଁ ଏତିକି ଦିନ ଲକଡାଉନରେ ରହିଲି, ମୋତେ ବଡ଼ ସୁଯୋଗ ମିଳିଲା।
ଯାହାକି ସାରା ପୃଥିବୀର କିଛି ଗୋଟେ ଆମେ ସତର୍କ କରିବା ପାଇଁ ଗୋଟେ କରୋନା ଆତଙ୍କ ବୋଲି ଗୋଟେ ଗୀତ ଲେଖିଛି। ଏ ଗୀତଟି ହେଉଛି ବୀଣାକାର ବୃତ୍ତ। କରୋନା ସତର୍କ ହେବା ପାଇଁ ବନ୍ଧୁ ଲେଖିଲି ଏଇ ବିଧାନ। କରୋନା ମହାମାରୀ ରୂପ ନେଇଅଛି ପୃଥିବୀ ଧ୍ୱଂସର କାରଣ। କରୋନା ବ୍ୟାପିଲା ପୃଥିବୀରେ ଏବେ ବିଶ୍ୱଯୁଦ୍ଧର ଆତଙ୍କ। କରୋନାକୁ ଡରି ସମଗ୍ର ପୃଥିବୀ ନର ସମାଜ ଆତଙ୍କିତ। କାହାକୁ ଛୁଇଁବା, କାହାକୁ ଧରିବା, କୋଳାଗ୍ରତ ଯେ ନ କରିବା, କାହା ସାଥେ କଥା ହେଲେ ହିଁ ଆମେ ଦୂରତାକୁ ଧ୍ୟାନ ଦେବା। କାଶ, ଥଣ୍ଡା, ଛିଙ୍କ ରୋଗୀକୁ ଯେ ଆମେ ଦୂରରୁ ସତର୍କ ହେବା। ଘରୁ ବାହାରିଲେ ଆମେ ମାସ୍କ, ଗ୍ଲୋଭ ପିନ୍ଧି ଘରୁ ବାହାରିବା। ଘର ଭିତରକୁ ପ୍ରବେଶ କରୁଣୁ ହାତ ହାଇଜିନରେ ଧୋଇବା। ହାତକୁ ମୁହଁରେ, ଆଖି, ନାକରେ ଯେ ନ ଧୋଇ ଯେ ନ ମାରିବା। ସକାଳୁ ଉଠିବା ସମୟରେ ଭାଇ ସୂର୍ଯ୍ୟାଲୋକେ ଠିଆ ହେବା। ଏକ ଘଣ୍ଟା କରି ସୂର୍ଯ୍ୟ କିରଣରେ ଦେହକୁ ଉଷୁମ କରିବା। ଗରମ ଜଳକୁ ସବୁ ସମୟରେ ସେବନ ଯେ କରୁଥିବା। ଏପରି ସତର୍କ ରହିଲେ ଯେ ଆମେ କରୋନାରୁ ବଞ୍ଚିତ ହେବା। ଧନ୍ୟବାଦ।
ପ୍ରଥମ ପର୍ଯ୍ୟାୟ ଲକଡାଉନ ପରେ ପୁଣି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଚାଲିଛି। ଯେହେତୁ ସାର୍ ଜଣେ ଶିକ୍ଷକ ଏବଂ ତାଙ୍କର ସହଧର୍ମିଣୀ ଜଣେ ଶିକ୍ଷୟିତ୍ରୀ, କିଭଳି ରୂପରେ ସେମାନେ ବର୍ତ୍ତମାନ ଲକଡାଉନରେ ଘରେ ରହି ନିଜର ପରିବାର ସହିତ ବିତାଉଛନ୍ତି ସମୟ, ସେ ନେଇ ତାଙ୍କ ସହିତ କିଛି ଆମେ ଆଲୋଚନା କରିବା। ସାର୍, କିଭଳି ରୂପରେ ଆପଣ ବର୍ତ୍ତମାନ ଘରକୁ ସମୟ ଦେଉଛନ୍ତି ଏବଂ କିଭଳି ସଚେତନ ଅଛନ୍ତି?
ମୋର କର୍ମ ଜୀବନରେ ମୁଁ ବେଶୀ ସମୟ ଘରେ ରହିପାରୁନଥିଲି, କିନ୍ତୁ ବର୍ତ୍ତମାନ ଯେଉଁ ଲକଡାଉନ୍ ସିଷ୍ଟମରେ ଅଛି, ତାହା ମୁଁ ଘରେ ରହୁଛି। ସକାଳୁ ଉଠୁଛି ଆଉ ଘରେ ଏକା ମୁଁ ମର୍ଣ୍ଣିଂ ୱାକ୍ ବା ଅଧଘଣ୍ଟାଟେ ଖଣ୍ଡେ ମର୍ଣ୍ଣିଂ ୱାକ୍ କରୁଛି। ତାପରେ ଚା ପାଣି ଜଳଖିଆ ଖାଇ ବା ଆମର ଯେଉଁ ରାମାୟଣ, ମହାଭାରତ, ଟିଭି ଏହାକୁ ଦେଖୁଛି। ତାପରେ ଘଣ୍ଟେ ବେଳକୁ ଖାଉଛି। ଖାଇଲା ପରେ 2 ଘଣ୍ଟା ସମୟ ବେଳକୁ ପ୍ରାୟ 2 ଘଣ୍ଟା ମୁଁ ରେଷ୍ଟ ନେଉଛି। ତାପରେ ପୁନର୍ବାର ଉପରଓଳି ମୋର କିଛି ସାହିତ୍ୟ ଲେଖାଲେଖି କରୁଛି। ଏଥିପାଇଁ ମୁଁ କରୋନା ଉପରେ ପ୍ରାୟ ଦୁଇଟି ଲେଖା ଦେଇଦେଲିଣି, ଯାହାକି ଆମର ହ୍ୱାଟ୍ସଆପ୍ ମୋବାଇଲରେ ଚାଲିଛି ଏବଂ ଇମେଲ୍ ଆସର ସାହିତ୍ୟର ତାକୁ ମଧ୍ୟ ମୁଁ କିଛି ଗୋଟେ ଲେଖା ଦେଇଛି ଯେ ଲକଡାଉନ୍ କେମିତି ଆମେ ଉପଭୋଗ କରିବା ଆଉ ଘରେ ରହିବା, ସଚେତନ ରହିବା।
ଖୁବ୍ ସୁନ୍ଦର ଭାବରେ ସାର୍ଙ୍କ ସହିତ ଆମର ଆଲୋଚନା ଚାଲିଥିଲା। କରୋନା ସଚେତନତା ସହିତ କିଭଳି ରୂପରେ କରୋନା କବଳରୁ ମୁକ୍ତି ହେବା, ସେଥିପାଇଁ ସେ ଖୁବ୍ ସୁନ୍ଦର ଗୀତ ରଚନା କରିଛନ୍ତି କବିତା ମାଧ୍ୟମରେ, ଯିଏକି ଅତି ଚମତ୍କାର ଢଙ୍ଗରେ ତାଙ୍କର ନିଜସ୍ୱ କଣ୍ଠସ୍ୱର ମାଧ୍ୟମରେ ଆମକୁ ଗାଇ ଶୁଣାଇଲେ। ସେଥିପାଇଁ ଆମେ ତାଙ୍କୁ ଆମ ଜିଲ୍ଲା ଖବର ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଥରେ ଆଗାମୀ ଏକ ସମୟରେ ଆପଣଙ୍କ ସହିତ ଦେଖାହେବ। ଆସ୍କାରୁ ରତ୍ନାକର ସିଂହ, ନମସ୍କାର।